ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବେ ବେଣୁ ଶିରସି ଶିଖି ପୀଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷಂ
Headmaster and teachers. Really, we are happy to have this program. We know that education is the most powerful weapon we can use to change the whole world. Those who are participating in the or involved in the education program, with which they are the great, and their contribution towards the education is worthless.
ମଟର। ମଟର କଣ ହେଲା? ରଟମ ହେଇଗଲା। Thank you, ବସି ପଡ଼ିଲେ। ଓକେ, ତ ଆମେ ସମସ୍ତେ ଜଣେ ଜଣେ ସଫଳ ଶିକ୍ଷକ, ସଫଳ ଶିକ୍ଷକ ପ୍ରଶିକ୍ଷକ ଏବଂ ସଫଳ ଆଡମିନିଷ୍ଟ୍ରେଟର। ସମସ୍ତେ ଯେକୌଣସି ଜାଗାରୁ ଆମେ ଆସିଛେ, ଆମେ ସଫଳ ସବୁ ଦିଗରେ ଆମେ ସଫଳତା ହାସଲ କରିଛେ ବୋଲି ଏ ଜାଗାକୁ ଆସିଛେ। ଆଉ ମୋର ପ୍ରଥମ ସୂଚନା ଯାହା ଥିଲା, ତାକୁ ମଧ୍ୟ ଠିକରେ କରିପାରିଛେ, କାରଣ ଆମ ପଛରେ କିଛି ସଫଳତା ହିଁ ଲୁଚି
ମିନି କହିଲା, "ସାର୍, ମୋ ଭାଇ କହୁଥିଲା ପରିବେଶ ପ୍ରଦୂଷଣ ଯୋଗୁଁ ଆମର ବହୁତ କ୍ଷତି ହୋଇଥାଏ। ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ
ବିଦ୍ୟାଳୟର ପରିଚାଳନାରେ ଅଭିଭାବକମାନଙ୍କର ଭୂମିକା ଇତ୍ୟାଦି ବିଷୟରେ ବୈଠକରେ ଆଲୋଚନା ହେବାର ଥିଲା। ରମେଶ ସାର୍ ଅଭିଭାବକମାନଙ୍କୁ ସ୍ୱାଗତ କରିବା ପରେ ଶିକ୍ଷଣ ଫଳାଫଳ ଉପରେ ଆଲୋଚନା କରିବା।
ମୁଁ ଲିସନିଂ ଆକ୍ଟିଭିଟି ଗୋଟେ କରାଏ, ସେଇଗୁଡ଼ା ମୁଁ କରିବା ପାଇଁ ଆସିଛି। ସାର୍ ତ ଆହୁରି ଅଧିକା କହିଛନ୍ତି, ବହୁତ କରିବେ ଆପଣମାନେ। ମୁଁ ଗୋଟେ ଆପଣଙ୍କୁ କୋଶ୍ଚିନ୍ଟେ ପଚାରିବି ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣ ଶୁଣିବେ, ସେ କୋଶ୍ଚିନ୍ଟା ଶୁଣିବେ। ତାପରେ ଯେଉଁମାନେ ହେଉଛି ଆପଣ ମୋ କଥା ଶୁଣିବେ, ମୁଁ ଯାହା ପ୍ରଶ୍ନ ପଚାରିବି ମୋତେ ଉତ୍ତର ଦେବା ପାଇଁ ହାତ ଟେକିବେ। ଷ୍ଟାର୍ଟ କଲି। In a winter evening, I went to meet my friend Stephen Ives. On the way, I met a man with seven wives. Each wife had seven sacks. Each sack contains seven cats. Each cat seven kittens. Then my question is, how many of them met my friend Stephen Ives?
TNSCERT Miss Pralipta Mishra, Mrs Pralipta Mishra, TNSCERT ରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ଏବଂ ତାଙ୍କୁ ଫାସିଲିଟେଟ୍ କରିବେ ଅଶୋକ କୁମାର ମହାପାତ୍ର, ଷ୍ଟେଟ୍ I coordinator ସେପା ଏବଂ ସୁଚିସ୍ମିତା ଦାସ ମ୍ୟାଡାମ ବାବଦରେ। କାରଣ ଏ ଯୋଉ ଅନ୍ତର୍ନିବେଶୀ ଶିକ୍ଷା, ସେ ସମସ୍ତ CWSN student ମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏଇ ଯୋଉ ସ୍କୁଲ ଏଜୁକେସନରେ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଆମର ଇନକ୍ଲୁସିଭ ଏଜୁକେସନର ଲକ୍ଷ୍ୟ। ସେଇ ଦିଗରେ ଆମମାନଙ୍କୁ ଫାସିଲିଟେଟ୍ କରିବାକୁ ଏଇ ତିନି ଜଣ ରିସୋର୍ସ ପର୍ସନ ଆମ ସହିତ ଉପସ୍ଥିତ ଅଛନ୍ତି।
ଏବେ ପୋଲିସ ଆଉ ମିଡିଆ ଯାଇ ଆପଣଙ୍କ ଘରେ ପହଞ୍ଚିବ। ମନୋଜ ବାବୁ, କି ମୋ ଘରକୁ ପୋଲିସ ଯାଇକି ପହଞ୍ଚିବ? କିନ୍ତୁ କାହିଁକି? କଣ ହେଇଛି? କଣ ହେଇଛି? ମନୋଜ ବାବୁ ବ୍ୟସ୍ତ ହେଇ ଫୋନରେ ବାରମ୍ବାର ପଚାରି ଚାଲିଛନ୍ତି, କଣ ହଉଛି, କଣ ହେଇଛି? ମନୋଜ ବାବୁ ଫୋନ କଲେ ସତ୍ୟଜିତକୁ। ଆରେ ସତ୍ୟଜିତ, ତୁ କୋଉଠି ଅଛୁ? ତୁ କୋଉଠି? ଓହ ବାପା, ମୁଁ ଏବେ ବ୍ୟସ୍ତ ଅଛି। ତମେ କଣ ପାଇଁ ମୋର ଅଫିସ ଆୱାରରେ ମତେ ଫୋନ କରୁଛ? ତମେ ରଖ, ମୁଁ ପଛରେ ଫୋନ କରିବି। ପୁଅଟା ଫୋନ କାଟିଦେଲା ଯେ, କିଛି ଗୋଟେ ଅସୁବିଧା ଅଛି କି? ଠିକ ଅଛି, ମୁଁ ଟିକେ ମିସେସକୁ ଫୋନ କରି ପଚାରେ। ହ୍ୟାଲୋ, ହ୍ୟାଲୋ, ଜାଣିଛ ଆଜି ପୁଅ କଣ କରିଛି? ପୁଅ କୋଉଠି ଏବେ? ନାଇଁ, ପୁଅ ତ ଅଫିସ ଯାଇଛି। ଆରେ ପୁଅ କଣ ଅଫିସ ଯାଇଛି? ଏବେ ଗୋଟେ ମୋ ପାଖକୁ ଫୋନ ଆସିଥିଲା, ଆଉ ସେଇ ଫୋନରେ ଜଣେ କହିଲା ଯେ ଆମ ପୁଅ କଣ ଗୋଟେ କ୍ରାଇମ କରିଛି, ଆଉ ହଠାତ୍ ଘରକୁ କିଏ ଜଣେ କେହି ଆମ ଘରକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ପୋଲିସ ଆସିବେ ଏବଂ ମିଡିଆ ଆସିବେ ବୋଲି ବର୍ତ୍ତମାନ ମତେ ଧମକ ଆସିଛି। ଆରେ ନାଇଁ, ପୁଅ ତ ଅଫିସ ଯାଇଛି, ମୁଁ ତ ଏବେ ପୁଅ ସାଙ୍ଗେ କଥା ହେଇଥିଲି।
ଯଦି ମୋ କଥା ମାନିବେ, ତାହେଲେ ମୋ ଆକାଉଣ୍ଟରେ ଶୀଘ୍ର 20,000 ଟଙ୍କା ପଠେଇ ଦିଅନ୍ତୁ। ମୁଁ କେସ୍ଟାକୁ ରଫା ଦଫା କରିଦେବି, ନଚେତ୍। ମନୋଜ ବାବୁ ଇତସ୍ତତ। ହ୍ୟାଲୋ, ହ୍ୟାଲୋ, ଶୁଣନ୍ତୁ, ଶୁଣନ୍ତୁ। ଆରେ, ଆପଣ ଫୋନଟା କାଟିଦେଲେ ଯେ? ଶୁଣନ୍ତୁ। ଉଫ୍, କିଏ ସେ? ଇଏ ଜଣେ କାହିଁକି ମତେ ବ୍ୟସ୍ତ କରୁଛି? କଣ ହେଇଛି? କଣ କରିବି, କଣ କରିବି ମୁଁ ଏବେ? ଠିକ ଅଛି, ମୁଁ ଫୋନରେ ଏବେ 20,000 ଟଙ୍କା ପଠେଇ ଦଉଛି। ଏହା କହି ମନୋଜ ବାବୁ 20,000 ଟଙ୍କା ତାଙ୍କ ପାଖକୁ ପଠେଇଦେଲେ। ଅପରିଚିତ ବ୍ୟକ୍ତି: Thank you Manoj ବାବୁ, ଆପଣ ଜଣେ ବୁଦ୍ଧିମାନ ଲୋକ। Thank you. Manoj babu: ଓହ, message. ଆରେ ଆରେ, ଏ କଣ ହଉଛି? ଏ କଣ ହଉଛି? ଆରେ, ହଠାତ୍ ହଠାତ୍ ମୋ ଫୋନରୁ ସବୁ ଟଙ୍କା ଗୁଡା କଟି ଯାଉଛି ଯେ। ଆରେ, ସବୁ ଟଙ୍କା କଟିଗଲା। ମୁଁ ତ 20,000 ପଠେଇଥିଲି। ଏ କଣ, ଏ କଣ? ମୋ ଆକାଉଣ୍ଟ ତ ପୁରା ଶୂନ ହେଇଗଲା। ଆରେ ଭାଇ, ମୁଁ କଣ କରିବି? ମୁଁ କଣ କରିବି ଏବେ? ଇସ୍, ମୁଁ କୁନାକୁ ଫୋନ କରେ, ମୁଁ କୁନାକୁ ଫୋନ କରେ। ଆରେ କୁନା, ଏ କୁନା। ହଁ ଭାଇ, କଣ ହେଲା? ମନୋଜ ବାବୁ ତାଙ୍କ ଶଳାକୁ ଫୋନ କରୁଛନ୍ତି।
ପିଲାମାନଙ୍କୁ କଣ କରିବା? ଆପଣ ସମସ୍ତେ ଜଣେ ଜଣେ ଟିଚର। ପିଲାମାନଙ୍କୁ ପାଠ ପଢିବା ପାଇଁ ଭଲ ଲାଗେ ବହି ଧରିକି ନା ବୁଲିବାକୁ ଭଲ ଲାଗେ, ଖେଳିବାକୁ ଭଲ ଲାଗେ, ଗପ ଶୁଣିବାକୁ ଭଲ ଲାଗେ, ବେଳେବେଳେ ଗପ କହିବାକୁ ଭଲ ଲାଗେ? କାହିଁକିନା ପିଲାମାନେ ବହୁତ କ୍ରିଏଟିଭ, ବହୁତ ଇମାଜିନେଟିଭ। ତେଣୁ ସେଥିପାଇଁ ଆମର ଆଜିର ଏହି ଅଧିବେଶନଟି ରଖାଯାଇଛି ବସ୍ତାନି ବିହୀନ ପାଠପଢ଼ା ସ୍ଥିର କରିବେ। ତେଣୁ ଆମର ଆଜି ଏଇଗୁଡ଼ିକ ହେଉଛି ପ୍ରତ୍ୟାଶାତ ଫଳାଫଳ, ଯୋଉଗୁଡ଼ାକ ମଧ୍ୟ ଆପଣମାନେ ମଧ୍ୟ ପ୍ରାୟ ସେଇଆ follow।
Anyway, this is very very important. ଯୋଉ ଆପଣଙ୍କର ପୋଷ୍ଟ ଟେଷ୍ଟ ହେଲା କି ନାହିଁ? ପୋଷ୍ଟ ଟେଷ୍ଟ କୋଉଥିରେ ହେଲା?
ନିଶ୍ଚିତ ଭାବରେ ବହୁତ ଶିକ୍ଷଣୀୟ ଥିଲା। ବେଶୀ ଭଲ ଲାଗିଲା ଯେ 3 ଦିନ ଟ୍ରେନିଂରେ, କାହିଁକି ନା ବାଣୀ ରସବତୀ ଯସ୍ୟ ସେମାନେ
ଆମେ ପ୍ରତ୍ୟେକ ସ୍କୁଲରେ ଆଉ ପ୍ରତ୍ୟେକ କ୍ଲଷ୍ଟରରେ, ପ୍ରତ୍ୟେକ ଜିଲ୍ଲାରେ ଆମେ ଫେସ୍ କରିଥିଲେ, ସେଇ ଜିନିଷ ଗୁଡ଼ିକ ଆଲୋଚନା ମାଧ୍ୟମରେ ଆମେ ଅବଗତ ହେଲେ। ସମସ୍ତଙ୍କ ପ୍ରଶ୍ନକୁ ଆମେ ଶୁଣିବା ପାଇଁ ସୁଯୋଗ ପାଇଁ।